ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଏ ପିପିଲିରେ ପାଳନ ହେବ। ପୁରୀ 7/4 ଆଗାମୀ 10 ତାରିଖରେ ପିପିଲିରେ ପାଳିତ ହେବ ଲୋକକଳା ପାଇଁ ଦିନଟିଏ। ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଲୋକକଳା ପାଇଁ ଦିନଟିଏର ବ୍ୟବସ୍ଥା କରିଛନ୍ତି। ଏହା ପିପିଲି ପଦା ପଡ଼ିଆଠାରେ ଚଳିତ ମାସ 10 ତାରିଖ ଅପରାହ୍ନରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ନିର୍ବାହ ପାଇଁ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇଙ୍କ ଅଧ୍ୟକ୍ଷତାରେ ଆଜି ପୂର୍ବାହ୍ନରେ ପିପିଲି ବ୍ଲକ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଲୋକକଳାର କଳାକାରମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ପିପିଲିରେ ରାଜ୍ୟସ୍ତରୀୟ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ସମସ୍ତଙ୍କ ସହଯୋଗରେ ଏହାକୁ ସୁନ୍ଦର ଭାବେ କରିବାକୁ ସେ ପରାମର୍ଶ ଦେବା ସହ କ୍ଷେତ୍ର ପରିଦର୍ଶନ କରି ବିବିଧ ପରାମର୍ଶ ମାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭୋଇ ଯେଉଁ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ତାହାକୁ ଅଗ୍ରାଧିକାର ଭିତ୍ତିରେ ଓ ନିଷ୍ଠାର ସହ ସମ୍ପନ୍ନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାସ୍ତାଘାଟ ମରାମତି, ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ ସ୍ଥଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା, ସ୍ୱଚ୍ଛତା ବ୍ୟବସ୍ଥା, ଅଗ୍ନିଶମ ବିଭାଗ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଆଲୋକୀକରଣ, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସହ ଝୁଲି ରହିଥିବା ବିଦ୍ୟୁତ ତାର, କେବୁଲ ତାର ଅପସାରଣ ବା ଉଚ୍ଚରେ ରଖିବା, ଆମ୍ବୁଲାନ୍ସ ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ରକ୍ଷା ବ୍ୟବସ୍ଥା, ସହର ଓ ସବୁ ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା, କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର କରାଇବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରାରମ୍ଭରେ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ସ୍ମିତା ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ସହ ଲୋକକଳା ପାଇଁ ଦିନଟିଏର କାର୍ଯ୍ୟସୂଚୀ ସମ୍ପର୍କରେ ଆଲୋଚନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଭାଗର ଉପନିର୍ଦ୍ଦେଶକ ସୁଚିସ୍ମିତା ମନ୍ତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ସୂଚନା ଦେଇ ଅପ୍ରେଲ 10 ତାରିଖରେ ପିପିଲି ଜବାହର ବିଦ୍ୟାପୀଠ ଠାରୁ ପଦା ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 800 କଳାକାର ପାରମ୍ପରିକ ବେଶ ପୋଷାକରେ ଏହି ଶୋଭାଯାତ୍ରାରେ ସାମିଲ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟସୂଚୀ ରହିଛି। ଏହି ଦିବସ ପାଳନ ଅବସରରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରତ୍ୟେକ ଲୋକକଳାକୁ ସମ୍ମିଳିତ କରି ଏକ ବିରାଟ ସାଂସ୍କୃତିକ ପଦଯାତ୍ରା ମାଧ୍ୟମରେ ଜବାହର ବିଦ୍ୟାଳୟ ସ୍ପୋର୍ଟସ ପଡ଼ିଆରୁ ଅପରାହ୍ନ ଘଟିକାରୁ ଆରମ୍ଭ କରାଯାଇ ପଦା ପଡ଼ିଆରେ ଶେଷ ହେବ ଏବଂ ପଦା ପଡ଼ିଆରେ ସନ୍ଧ୍ୟା 6:30 ମିନିଟରେ ଏକାଠି ହୋଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶ୍ରୀମତୀ ମନ୍ତ୍ରୀ ସୂଚନା ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଡିଓ ସରୋଜ କୁମାର ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରେ ବିଧାୟକ ଶ୍ରୀ ପଟ୍ଟନାୟକଙ୍କ ସହ ସମସ୍ତ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲେ। ଦ୍ୱିତୀୟ ଇନିଂସ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଗଙ୍ଗାଧର ରଥ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଟକର ବିଶ୍ୱବିଖ୍ୟାତ ବାରବାଟୀ ଷ୍ଟାଡିୟମ କ୍ରିକେଟ ଗ୍ରାଉଣ୍ଡରେ ଦ୍ୱିତୀୟ ଇନିଂସ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ମୁରଲୀଧର ରଥ ସ୍ମାରକୀ ଦ୍ୱିତୀୟ innings corporate cricket tournament season ର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଖେଳ ସରିଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ଜଷ୍ଟିସ୍ ଶ୍ରୀମତୀ ସାବିତ୍ରୀ ରାଠୋ ଓ ଏଚସିବିଏର ସଭାପତି ଆଡଭୋକେଟ୍ ଲଲାଟେନ୍ଦୁ ସାମନ୍ତରାୟ, ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ମନୋଜ କୁମାର ମିଶ୍ର, ଆଡଭୋକେଟ୍ ମିଲନ କାନୁନଗୋ, ବିବିଏସ୍ଆର ବାର ଆସୋସିଏସନର ସଭାପତି ଆଇନଜୀବୀ ଅଶୋକ ଛୋଟରାୟ, ସମ୍ପାଦକ ସୁମନ ରାଉତରାୟ, ଏଟିବିଏନ୍ର ସାଧାରଣ ସମ୍ପାଦକ ଆଇନଜୀବୀ ବିଜୟ କୁମାର ବେହେରା, ଦ୍ୱିତୀୟ ଇନିଂସ କ୍ରିକେଟ ଦଳର ସଚିବ ମାନସ ରଞ୍ଜନ ସାହୁ, ଉପସଭାପତି ଆଶୁତୋଷ ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ ଉଦ୍ଘାଟନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ହାଇକୋର୍ଟ ବାରର ମହିଳା ଆଡଭୋକେଟ୍ସ ବନାମ ଭୁବନେଶ୍ୱର ବାର ଆସୋସିଏସନର ମହିଳା ଆଡଭୋକେଟ୍ସ ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଉଦ୍ଘାଟନ ହୋଇଥିଲା, ଯେଉଁଠାରେ ବିବିଏସ୍ ବାର ଆସୋସିଏସନ ମଧ୍ୟରେ ବିବିଏସ୍ଆର ଟସ୍ ଜିତିଥିଲା। 8 ଓଭରରେ 3 ୱିକେଟ୍ ହରାଇ ରନ୍ ସଂଗ୍ରହ କରି 15 ରନରେ ଜିତିଥିବା ବେଳେ ହାଇକୋର୍ଟ ବାର ୱିକେଟ୍ ହରାଇ ସମସ୍ତ ଓଭରରେ ରନ୍ ସଂଗ୍ରହ କରିପାରିଥିଲେ। ଫାଇନାଲ ମ୍ୟାଚରେ ସିଜିନ୍ ବିନା 3 ସି ବନାମ ଦ୍ୱିତୀୟ ଇନିଂସ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସିଜିନ୍ ବିନା 3 ସି 20 ଓଭରରେ 6 ୱିକେଟ୍ ହରାଇ ରନ୍ କରିଥିଲା। ସରଫରାଜ ରନ୍ ଏବଂ ଦେବାଶିଷ 58 ରନ୍ କରିଥିଲେ। ଦ୍ୱିତୀୟ ଇନିଂସ କ୍ରିକେଟ ଦଳ 14-2 ଓଭରରେ ମୋଟ ସ୍କୋରକୁ ପିଛା କରିଥିଲା। ଜଗଜିତ ମହାନ୍ତି ରନ୍ ଏବଂ ସୁଶୀଲ ପ୍ରଧାନ ରନ୍ ଏବଂ ସ୍ମୃତି ରନ୍ କରିଥିଲେ। ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ ଶର୍ମା, ଶ୍ରେଷ୍ଠ ବୋଲର ଅନିଲ କୁମାର ନାୟକ, ଶ୍ରେଷ୍ଠ ୱିକେଟ୍ କିପର ଆଶୁତୋଷ ବେହେରା। ଶ୍ରେଷ୍ଠ ଖେଳାଳି ଜଗଜିତ ମହାନ୍ତିଙ୍କୁ 1000, ବିଜେତା ଦଳକୁ ଲକ୍ଷ, ରନର୍ସ ଅପ୍କୁ 1000 ନଗଦ ଟଙ୍କା ଦିଆଯାଇଥିବା ବେଳେ ଦ୍ୱିତୀୟ ଇନିଂସ କ୍ରିକେଟ କ୍ଲବ ସିଡିଏ ବିନା ସାତର ଆଶ୍ରୟ ଦ ସେଲ୍ଟର ଅନାଥାଶ୍ରମର ପିଲାମାନଙ୍କୁ ଖାଦ୍ୟ ଏବଂ ଜର୍ସି ବଣ୍ଟନ କରିଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସରପଞ୍ଚ ଓ ବିଜେଡି ସଭାପତି ଅଟକ, ଥାନା ଆଗରେ ଶୋଇଲେ ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ର। ବଲାଙ୍ଗୀର, ଲୋଇସିଂହା, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡ ମୁକେଶ ମହାଲିଙ୍ଗଙ୍କ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଗସ୍ତ ପୂର୍ବରୁ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ମନ୍ତ୍ରୀଙ୍କ ଗସ୍ତରେ ବାଧା ସୃଷ୍ଟି ହେବା ଆଶଙ୍କାରେ ପୋଲିସ ପକ୍ଷରୁ କରାଯାଇଥିବା ପ୍ରତିଷେଧାତ୍ମକ ଅଟକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଘଟଣାକ୍ରମ: ଲୋଇସିଂହା ଥାନା ରାମପୁର ଗ୍ରାମରେ ଆୟୋଜିତ ରାମନବମୀ ଉତ୍ସବ ଓ 16 ପ୍ରହର ନାମୟଜ୍ଞରେ ଯୋଗଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ତେବେ ମନ୍ତ୍ରୀଙ୍କ ଫଟୋ ଥିବା ପୋଷ୍ଟର ଚିରିବା ଅଭିଯୋଗରେ ପୋଲିସ ଗୁରୁବାର ରାତିରେ ଆଗଲପୁର ବ୍ଲକ ବେନ୍ଦ୍ରା ସରପଞ୍ଚ ରବୀନ୍ଦ୍ର ସାହୁ ଏବଂ ଆଗଲପୁର ବ୍ଲକ ବିଜେଡି ସଭାପତି ଉତ୍ତମ ଭୋଇଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା।
ଅଭିନବ ପ୍ରତିବାଦ। ଜନପ୍ରତିନିଧିଙ୍କୁ ଅଗଣତାନ୍ତ୍ରିକ ଭାବେ ଅଟକ ରଖାଇବା ପ୍ରତିବାଦରେ ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ର ରଣହୁଙ୍କାର ଦେଇଥିଲେ। ଶୁକ୍ରବାର ସେ ଲୋଇସିଂହା ଥାନା ସମ୍ମୁଖରେ ମଝି ରାସ୍ତାରେ ଶୋଇ ରହି ଅଭିନବ ଢଙ୍ଗରେ ଧାରଣା ଦେଇଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ଧାରଣା ପୋଲିସ ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ମୁକ୍ତ ହେଲେ ନେତା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଶେଷ ହେବା ପରେ ଅପରାହ୍ନ ପ୍ରାୟ ଟା ସମୟରେ ଅଟକ ଦୁଇ ଜଣଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଥିଲା ପୁଲିସ। ଏହାପରେ ଶ୍ରୀ ମିଶ୍ର ଧାରଣାରୁ ଓହରିଥିଲେ। ତେବେ ପୁଲିସ କାହା ଚାପରେ ନପଡ଼ି ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ ସେ ଚେତାବନୀ ଦେଇଛନ୍ତି। ପୁଲିସର ସଫେଇ। ଏ ସମ୍ପର୍କରେ ଲୋଇସିଂହା ଥାନା ଅଧିକାରୀ ସିପୋରା ସରାୟ ଲୁଗୁ କହିଛନ୍ତି ଯେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ବିରୋଧ ପ୍ରଦର୍ଶନକୁ ଏଡ଼ାଇବା ପାଇଁ ସତର୍କତାମୂଳକ ଭାବେ ଉଭୟଙ୍କୁ ଅଟକ ରଖାଯାଇଥିଲା। ସିଞ୍ଜାକୁଟି ଗ୍ରାମର ରାସ୍ତା ଶୋଚନୀୟ ଅବସ୍ଥାରେ, ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନପାରି ଗର୍ଭବତୀ ଅଙ୍କ ମୃତ ଘଟିଛି। କନ୍ଧମାଳ। ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଦୁର୍ଗମ ଅଞ୍ଚଳର ଚିତ୍ର କିନ୍ତୁ କିଛି ଅଲଗା ବୟାନ କରୁଛି। ଏଭଳି ଏକ ଦୁଃଖର ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସରାମୁଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଞ୍ଜାକୁଟି ଗ୍ରାମରେ। ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରି ଏକ ଗର୍ଭବତୀ ମହିଳା ହେମାଲି ପାଟମାଝୀ, 22, ଅଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, କୋଟଗଡ଼ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅନ୍ତର୍ଗତ ପାଡୁଗୁଡ଼ି ଗ୍ରାମର ଗୋବିନା ପାଟମାଝୀ ଅଙ୍କ ଝିଅ ହେମାଲି ପାଟମାଝୀ ଗତ ବର୍ଷ ଦାରିଙ୍ଗବାଡ଼ି ବ୍ଲକ ସରାମୁଳି ପଞ୍ଚାୟତର ସିଞ୍ଜାକୁଟି ଗ୍ରାମର ବିଶ୍ୱନାଥ ପାଟମାଝୀ ଅଙ୍କ ପୁଅ ଦାନିଏଲ ପାଟମାଝୀ ଅଙ୍କୁ ବିବାହ କରିଥିଲେ। ବିବାହ ପରେ ହେମାଲି ପାଟମାଝୀ 7 ମାସର ଗର୍ଭବତୀ ଥିଲେ, କିନ୍ତୁ ଗୁରୁବାର ସକାଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ହେମାଲି ପାଟମାଝୀ ଅଙ୍କ ହଠାତ୍ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଉକ୍ତ ଗ୍ରାମରେ କୌଣସି ନେଟୱାର୍କ ନଥିବା ଯୋଗୁଁ ତୁରନ୍ତ ଏକ ପାହାଡ଼ ଉପରକୁ ଯାଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ସିଞ୍ଜାକୁଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସଟି ଗାଁ ପାଖକୁ ପହଞ୍ଚିବା ସମ୍ଭବ ହୋଇଥିଲା। ଯାହାଫଳରେ 2 କିଲୋମିଟର ଦୂର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ପହଞ୍ଚି ଚିକିତ୍ସା ନିମନ୍ତେ ବ୍ରାହ୍ମଣୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ହେମାଲି ଅଙ୍କ ଦେହ ଅଧିକ ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବ୍ରହ୍ମପୁର ମେଡିକାଲ ନେବା ସମୟରେ ପୁଣି ଅତ୍ୟଧିକ ସଙ୍କଟାପନ୍ନ ଅବସ୍ଥା ହୋଇ ପଡ଼ିଥିଲେ ହେମାଲି ପାଟମାଝୀ। ଫଳରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହେମାଲି ଅଙ୍କ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଗ୍ରାମକୁ ଭଲ ରାସ୍ତାଟିଏ ଥିଲେ ହୁଏତ ଆଜି ହେମାଲି ପାଟମାଝୀ ଅଙ୍କ ଓ ତାଙ୍କ ଅଜାତ ଶିଶୁର ଜୀବନ ବଞ୍ଚିଯାଇଥାନ୍ତା ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଦୁର୍ଗମ ଅଞ୍ଚଳକୁ ରାସ୍ତା ସଂଯୋଗ କରାଯାଉ ନଥିବାରୁ ଏଭଳି ଅଭାବନୀୟ ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସିଞ୍ଜାକୁଟି ଗ୍ରାମ ସମେତ ଆଖପାଖ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ। ଶ୍ରୀ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପର୍ବ। ଢେଙ୍କାନାଳ, ଅଦ୍ୟ ଶ୍ରୀ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଦୀପ୍ତ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପର୍ବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, 11 ନଂ ୱାର୍ଡର ସିଲର ଲକ୍ଷ୍ମୀପ୍ରିୟା ଦଳେଇ, ରାଜନୀତିଜ୍ଞ ତଥା ସମାଜସେବୀ କରୁଣାକର ଦଳେଇ, ବିକାଶ ପୁହାଣ ଏବଂ ପଞ୍ଚସଖା ଶିକ୍ଷାସେତୁର ସଭାପତି କୃଷିଦା ବେଗମ ପ୍ରମୁଖ ଅତିଥିମାନଙ୍କ ଆଗମନ କୁନି କୁନି ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ଭରିଦେଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀବୃନ୍ଦଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ସାଫଲ୍ୟ ମଣ୍ଡିତ ହୋଇଥିଲା। 2026 ବର୍ଷର ନାଦ ନିନାଦ ପକ୍ଷରୁ ପ୍ରାତଃକାଳୀନ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। କଟକର ନାଦ ନିନାଦ କଟକ ଅନୁଷ୍ଠାନ ପକ୍ଷରୁ ପ୍ରାତଃକାଳୀନ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ବରିଷ୍ଠ ସ୍ତମ୍ଭକାର ତଥା ଦୈନିକ ଖବରକାଗଜ ସମାଜର ପୂର୍ବତନ ସମ୍ପାଦକ ଡଃ ସତ୍ୟ ରାୟ, ଆକାଶବାଣୀ କଟକର ପୂର୍ବତନ କାର୍ଯ୍ୟକ୍ରମ ନିଷ୍ପାଦକ ସୁମିତ୍ରା ମହାପାତ୍ର ଓ ଗୌର ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଗୁରୁ ଶ୍ରୀ ଏ ମହେଶ୍ୱର ରାଓ ଓ ତାଙ୍କର ସହଯୋଗୀ କଳାକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ନାଦ ନିନାଦ କଟକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଗଣେଶ ବନ୍ଦନା ଗାନ କରିଥିଲେ। ପରେ ପରେ ଗୋପାଳକୃଷ୍ଣ ସାହୁ ପରିବେଷଣ କରିଥିଲେ ରାଗ ମୋଡ଼ି, ଦେବସ୍ମିତା ମିଶ୍ର ପରିବେଷଣ କରିଥିଲେ ରାଗ ଅହିର ଭୈରବ, ସୁବର୍ଣ୍ଣରେଖା ପ୍ରଧାନ ପରିବେଷଣ କରିଥିଲେ ରାଗ ବାହାର, ରୀତିକା ସ୍ୱାଇଁ ପରିବେଷଣ କରିଥିଲେ ରାଗ ନଟ ଭୈରବ। ସାମୂହିକ ଭାବରେ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ ରାଗ ତିଲକ କାମୋଦ। ବାଦ୍ୟ ଯନ୍ତ୍ରରେ ହାରମୋନିୟମରେ ସହଯୋଗ କରିଥିଲେ ଏ ନାରାୟଣ ରାଓ, ବିଶ୍ୱନାଥ ମିଶ୍ର, ତବଲାରେ ସହଯୋଗ କରିଥିଲେ ଯୋଗେନ୍ଦ୍ରନାଥ ସ୍ୱାଇଁ। ସମସ୍ତ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସଙ୍ଗୀତ ବିଦୁଷୀ ପଦ୍ମଶ୍ରୀ ଡ ଶ୍ୟାମାମଣି ଦେବୀ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୁଜନ କୁମାର ରାୟ ଚୌଧୁରୀ, ମିଲନ କୁମାର ପରିଡ଼ା, ବିଜୟ କୁମାର ସ୍ୱାଇଁ, ଅଜୟ କୁମାର ବାରିକ ପ୍ରମୁଖ। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଶିଷ୍ଟ ଉଦ୍ଘୋଷକ ଶ୍ରୀ ବିଚିତ୍ରାନନ୍ଦ ପଣ୍ଡା। କଟକରୁ ଦାମୋଦର ବେଉରାକନ ରିପୋର୍ଟ। କେନ୍ଦୁଘାଟିରେ ଓଲଟିଲା କୋଳଥ ବୋଝେଇ, ଡ୍ରାଇଭର ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ ନିକଟ କେନ୍ଦୁଘାଟି ବୁଲାଣିରେ ଦୁର୍ଘଟଣା ଘଟିଛି। ସୂଚନା ପ୍ରକାରେ ବ୍ରହ୍ମପୁରଠାରୁ ଏକ କୋଳଥ ବୋଝେଇ ଟ୍ରକ୍ ଜୟପୁର ଯାଉଥିବା ସମୟରେ ବିଳମ୍ବିତ ରାତିରେ କେନ୍ଦୁଘାଟି ବୁଲାଣିରେ ଟ୍ରକର ଜଏଣ୍ଟ ଛିଡ଼ିଯିବା ଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଗଛକୁ ପିଟଥିଲା।
ଟ୍ରକଟି ଦୁର୍ଘଟଣା ହେବା ପରେ ଡ୍ରାଇଭରଙ୍କ ଚିତ୍କାର ଶୁଣି ନିକଟରେ ରହୁଥିବା କବୀର ମଲ୍ଲିକ ପ୍ରଥମେ ଦୁର୍ଘଟଣା ନିକଟରେ ପହଞ୍ଚିଥିଲେ। ଡ୍ରାଇଭର କାଳିଆ ବେହେରା 26 ଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କାଳିଆଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। ହଷ୍ଟେଲରେ ପୁଅକୁ ଛାଡ଼ିବାକୁ ଆସି ମା ହେଲେ ଅପଦସ୍ଥ। ଫୁଲବାଣୀ, 08/04/2026। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅଧୀନରେ ଥିବା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ପିସୁପଦରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ପ୍ରକାଶ ଥାଉକି ହଷ୍ଟେଲ ରହୁଥିବା ଛାତ୍ର କୌଣସି କାରଣରୁ ଗାଁକୁ ଯାଇଥିଲା। ହେଲେ ପୁଅକୁ ପୁନର୍ବାର ହଷ୍ଟେଲରେ ଛାଡ଼ିବାକୁ ଆସିବାରୁ ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ ପିଲାଙ୍କୁ ହଷ୍ଟେଲରେ ପୂରେଇଦେଲେ ନାହିଁ। ଏମିତିକି ଅଭିଭାବକ ବାପା ଙ୍କୁ ବହୁତ ସମୟ ଧରି ଗେଟ୍ ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଦୀର୍ଘ ସମୟ ଅପେକ୍ଷା କରିଥିଲେ ସୁଦ୍ଧା ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ କିଛି ବି ଶୁଣିବାକୁ ନାରାଜ। ଶେଷରେ ପିଲାଙ୍କୁ ଫେରେଇ ନେଇଯାଇଥିଲେ ଅଭିଭାବକ ବାପା। ସୁଦୂର ନୂଆପଦର ଗାଁ ଫିରିଙ୍ଗିଆ ବ୍ଲକରୁ ଦୀର୍ଘ 30ରୁ 40 କିଲୋମିଟର ଦୂରରୁ ପୁଅକୁ ହଷ୍ଟେଲରେ ଛାଡ଼ିବାକୁ ଆସି ନିରାଶ ହୋଇ ଫେରିଯାଇଥିଲେ ବାପା। ପୁଣି ତା ପରଦିନ ପୁଅକୁ ନେଇ ମା ସ୍କୁଲକୁ ଆସିଥିଲେ। ହେଲେ ମାଙ୍କୁ ମଧ୍ୟ ସ୍କୁଲର ଗେଟ୍ ବାହାରେ ଅନେକ ସମୟ ଧରି ଅପେକ୍ଷା କରିବାକୁ ପାରିଥିଲା। ତଥାପି ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ ଙ୍କ ଟିକେ ବି ପିଲା କିମ୍ବା ମାଙ୍କ ପ୍ରତି ଦୟା ନାହିଁ। ଶେଷରେ ପିଲାଙ୍କୁ ହଷ୍ଟେଲରେ ପୂରେଇଲେ ନାହିଁ, ଓଲଟା ପିଲାଙ୍କୁ ସାର୍ଟିଫିକେଟ୍ ଦେଇ ବିଦାୟ କରିଥିବା କଥା ଅଭିଭାବକ ମା ବାପା ବହୁତ ଦୁଃଖରେ କହୁଥିବା ଶୁଣିବାକୁ ମିଳିଛି। ଏପରି ଘଟଣା ବିଷୟରେ ଖବର ପାଇ ବଡ଼ ଖବର ଜିଲ୍ଲା ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ମଙ୍ଗଳ ବିଭାଗ ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ରଙ୍କୁ ଫୋନ୍ ଯୋଗେ କଥାବାର୍ତ୍ତା କରିବାରୁ ଶ୍ରୀ ମିଶ୍ର ଗଣମାଧ୍ୟ ପ୍ରତିନିଧିଙ୍କୁ ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଓଲଟା ବଡ଼ ଖବର ଜିଲ୍ଲା ପ୍ରତିନିଧିଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରି ନୀରବ ରହିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି କନ୍ଧମାଳ ଜିଲ୍ଲାରେ ଥିବା ଅନୁସୂଚିତ ଜାତି ଜନଜାତି ବିଭାଗରେ ଥିବା ସ୍କୁଲରେ ଏପରି ଅନେକ ସମସ୍ୟାକୁ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ର କିଛି ଅର୍ଥଲୋଭରେ ଘଣ୍ଟ ଘୋଡ଼ାଉଥିବା କଥା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ଫିରିଙ୍ଗିଆ ବ୍ଲକର ନେଡ଼ିପଦର ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ ଶିଶୁ ପୁତ୍ର ଜନ୍ମ କରିବା ଘଟଣାରେ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ସେହି ସ୍କୁଲର ଚାରିଜଣ କର୍ମଚାରୀଙ୍କୁ ବଦଳି କରିଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ହେଲେ ପ୍ରଧାନ ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ର ମୋଟା ଅଙ୍କରେ ହାତଗୁଞ୍ଜା ନେଇ ପ୍ରଧାନ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏପରି ଅନେକ କଥା ଯାହାକି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପ୍ରତି ଜିଲ୍ଲାପାଳ ମହୋଦୟ ଶ୍ରୀ ବେଦଭୂଷଣ ଦୃଷ୍ଟି ଦେବା ପାଇଁ ଅଭିଭାବକମାନେ ଦାବି କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା କେବେ ଓ କେଉଁଦିନ ଏପରି ଦୁର୍ନୀତିଖୋର ଅଫିସରଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।